ରେଡ଼ି ହେଇକିନା ଷ୍ଟାର୍ଟ କରିବି, ବଟ୍ ବାବା ବାଟ ଯାକ ଗପି ଗପି ଆସୁଛନ୍ତି, ତ ମୁଁ ଷ୍ଟାର୍ଟ କରିପାରିନି। ବାବା ଯାଇଥିଲେ ଲଣ୍ଡ୍ରିରେ ତାଙ୍କ ଡ୍ରେସ୍ ତକ ଦେବାକୁ। ଚାଲ ପୁଣି। ଆଇକୋନିକ୍ ବାବା। ଏଇଠି ସାଉଣ୍ଡ କମେଇବୁ। ଛକ ଯାଉଛେ ତ ସେଠି ଫାର୍ଷ୍ଟ ଆମେ ଡ୍ରେସ୍ ଦେଖି ନବା। ହଁ, ଆରଥରକ ପରିକା ବାବାଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଅଛି। ବାବା, ଏଥରକ ଡ୍ରେସଟା କାହା ଚଏସ୍ରେ ଯିବ? ତମେ ନା? ଏଥରକ ମୋର +2 ସରିସାରିଛି, ମାନେ ମୁଁ ବଡ଼ ପିଲା ହେଇଯାଇଛି। ପଇସା ତମ ହାତରୁ, ଡ୍ରେସ୍ ଚଏସ୍ ମୋର, ବୁଝିପାରିଲ?
ହୁଁ।
କଣ ହୁଁ ହୁଁ କହୁନ, କାହା ଚଏସ୍?
ରୁହ।
ଝୁଅ ଚଏସ୍ ନୁହଁ, ମାମୁନୁ ଚଏସ୍। କାହା ଚଏସ୍?
ମାମୁନ।
ମାମୁନୁ। ଆଉ ମୋ ମମି ଖାଲି, ହଁ, ମୁଁ ବାବାଙ୍କ ସହିତ ଏଇଥିପାଇଁ ଆସିଛି କାରଣ ସିଏ ବୁଝିପାରୁଥିବେ। ଆଣ୍ଡ ମମିର କିଛି କାମ ନାହିଁ, ବାସ୍ ସିଏ ମୋତେ ଟିକେ ହେଲ୍ପ କରିବ। ସିଏ ମୋତେ ଟିକେ ହେଲ୍ପ କରିବ, ମାନେ ମୁଁ ଟ୍ରାଏଲ୍ ଫାଏଲ୍ କରିବାରେ, ମାନେ ଡ୍ରେସ୍ଟା ଫିଟ୍ ଫାଟ୍ ଅଛି କି ନାହିଁ, ସିଏ ଏଇଥିପାଇଁ ଆସିଛି। ମାନେ ୱାନ୍ ଟାଇପ୍ ଅଫ୍ ମମି ମୋର ଆସିଷ୍ଟାଣ୍ଟ। ମମି ରାଗୁଛୁ ମୋ ଉପରେ? ନାଇଁ ଲୋ, ମୋ ମମି ବାବା ଯୋଉ ଚଏସ୍ ଡ୍ରେସ୍ଟା ନାଇଁ, ମୋ ମମୁନୁ ଯୋଉ ଡ୍ରେସ୍ ଚଏସ୍ କରିବ ମୁଁ ସେଇଟା ନେବି ନା କଣ? ହଁ, କହୁନୁ କିଛି, ମାନେ ବୋରିଂ ଲାଗୁଛି, କହୁନୁ କିଛି। ହଁ, ସିଏ ଟିକେ ଷ୍ଟାଇଲ୍ ଆସିଯାଏ ତାର କ୍ୟାମେରା ଦେଖିଲେ। ଏତେ ସାରା ଟ୍ରାଫିକ୍। ମମି, ମୁଁ ଆଜି ଆଇବ୍ରୋ ସେଭ୍ କରିବି? ହଁ, ଏ ମମି, କହୁନୁ।
ରହ ଟିକେ,
କହୁନୁ, ଆଜି ଆଇବ୍ରୋ ସେଭ୍ କରିବି? ଏ ମୋ କ୍ଲାସ୍ର ସମସ୍ତେ ଛୋଟ ଛୁଆ ଆଇବ୍ରୋ ସେଭ୍ କଲେଣି, ମୁଁ ଆଜି ପର୍ଯ୍ୟନ୍ତ କରିନି। ଛି ମମି ତ, ଏ ମମି, ତୁ କହିବୁ ଯଦି କହ ନା, ମୁଁ ରଖୁଛି। କରିବି ଆଜି ଆଇବ୍ରୋ ସେଭ୍ ଆସିଲା ବେଳକୁ? କରିବି ଟି? ପ୍ରମିଜ୍?
କରିବି।
ପ୍ଲିଜ୍ ଦେଖେ, ରଜ ଆସୁଛି ମମି, କଣ କହୁଛୁ? କରେ।
ମୁଁ କଣ କହିବି କହିଲୁ, ମତେ କହୁଛୁ?
ଆଇବ୍ରୋ ସେଭ୍ କରିବି।
ତୁ ତୋର କରିବି, ମତେ କହୁଛୁ କଣ?
ମାନେ ଆଇବ୍ରୋ ସେଭ୍ କଲେ କଣ ଅଛି ମୁଁ ବି ଜାଣିପାରୁନି, ଟିକେ ସୁନ୍ଦର ଦେଖାଯିବି ନା ନାଇଁ? ଆଜି ସେଣ୍ଟ୍ରାଲ ଅଫ୍ ଅଛି। H&M ବି ମୁଁ ଆଗରୁ ଭାବିଥିଲି କି ସେ H&M collection ଗୁଡ଼ା ବହୁତ ଭଲ ଭଲ କଲେକ୍ସନ୍ ଦେଉଛି, ତ ସେଇଟା ବି ଅଫ୍ ଅଛି। ଦେଖିବା ପ୍ୟାଣ୍ଟାଲୁନ୍, ନହେଲେ ଆଗକୁ କୁଆଡ଼େ ଯିବା। ଆଉ ହୁଁ, ଜାଣିପାରୁନ?
ସେଇ ତ ଦିଶୁନି ସେଠି ସେଇଗୁଡ଼ା ଜ୍ୟାକେଟ୍। ହଁ, ହୁଁ, ଦେଖିଲୁ? ଏଇଟା ଟେକିଲୁ, ସେଇଟା ଦେଖିଲୁ, ଏଇଟା ଦେଖିଲୁ, ଏଇଠି ଦେଖିଲୁ। ତାକୁ ସେ କଲର୍ ମାନେ ଜ୍ୟାକେଟ୍ ଓନି ସିଏ ସେଗୁଡ଼ା ପସନ୍ଦ ନୁହଁ।
ଶାଢ଼ୀ ଭଳିଆ।
ମୁଁ ଧର, ଚାଲ, ଆ ଧର, ଏଗୁଡ଼ା ମୋର ପସନ୍ଦ ନୁହଁ, ଚାଲ।
ଏବେ ଡାଇନ୍ କରୁଛୁ, ସେଠି ଅର୍ଡ଼ର ଆସିବାକୁ ଟିକେ ଲେଟ୍ ହେବ, ସେଥିପାଇଁ ଆମର ଏଠି ପାମ୍ପଡ଼ କି ମେଲା ଚାଲିଛି।
ମୁଁ କହିଲି ବସିବ।
ନା।
ବସିବ।
ହାତ ପାଉନି ଛୋଟିଆ ହାତରେ। ତ ହାତ ମମି ପନିର ପନିର ବାସୁଛି ଖାଲି। ଚାଲ, let's go. ଟିକେ ଭାବିଥିଲି ଭିଡ଼ିଓ ଦେବି, ତ ଖରାରେ ବାବା ଇରିଟେଟ୍ ହେଇଗଲେ, ମମି ଇରିଟେଟ୍ ହେଇଗଲା, ମୋ କ୍ୟାମେରା ବି କେହି ଧରିବାକୁ ନାହାନ୍ତି। ତ ଯାହା ହଉ, ଏତେ ଟେନସନ୍ ଭିତରେ ମୁଁ ଡ୍ରେସ୍ କିଣିଗଲି, ମାନେ ଅଲ୍ ଏବାଉଟ୍ ରଜ ସପିଂ। ଏବେ ଯିବା ଭଲସେ, let's go. ତ ମୁଁ ଆଜି 2 ମାସ ପରେ ଭିଡ଼ିଓ କଲି ଆଣ୍ଡ ଭାବିଥିଲି ଯେତିକି ଯାହା ବି ଭାବିଥିଲି କି ନାଇଁ ମୋତେ ଏମିତି କରିବାର ଅଛି, ସେମିତି କରିବାର ଅଛି, ବଟ୍ ଆଜି ଯେଉଁ ଟାଇପ୍ର ଖରା ହେଉଥିଲା ସେସବୁ ମୋର ପ୍ଲାନିଂକୁ ଟୋଟାଲି ଭାନିସ୍ କରିନେଲା। ଆଣ୍ଡ ମୋ ମମି ଯିଏକି ମୋର କ୍ୟାମେରାମ୍ୟାନ୍ ଥିଲେ, ସିଏ ତ ଏତେ ଇରିଟେଟ୍ ହେଇଗଲେ ଏମିତି, ନା ମୁଁ କରିପାରିବିନି ଭିଡ଼ିଓ, ତୁ ଡ୍ରେସ୍ ଏପର୍ଯ୍ୟନ୍ତ ଗୋଟେ ଚଏସ୍ କରିପାରୁନୁ। ବାବା ଗାଡ଼ି ଆସୁଛି, ତୁ ଏପର୍ଯ୍ୟନ୍ତ ଡ୍ରେସ୍ ଗୋଟେ ଚଏସ୍ କରିପାରୁନୁ, ଭିଡ଼ିଓ କ'ଣ କରିବି, ତୋତେ ଆଉ ଦିନେ ନେଇକି ଆସିବିନି। ଆଉ ମୋ ବାବା ତ କ'ଣ କହିଲେ ଜାଣିଛନ୍ତି କି? ବାବା କହିଦିଅ ତମ ପ୍ଲାନ୍ଟା ପ୍ଲିଜ୍, ଆରଥରଠୁ କ'ଣ କରିବ? କୁହ। ବୋଲ ତ ଆରଥରକୁ କିଏ କ'ଣ ଡ୍ରେସ୍ ଆଣିବ? ଆସ୍ତେ ଚଲାଅ। ଆରଥରଠୁ କ'ଣ ହବ ବାବା ତମ ପ୍ଲାନିଂ?
ଆରଥରଠାରୁ ମୁଁ ନିଜେ ମୋ ଝିଅ ପାଇଁ ଡ୍ରେସ୍ ଆଣିବି, ମାମାଲି ପାଇଁ।
ହଁ, କ'ଣ ପାଇଁ? ମାନେ ମୁଁ ତାଙ୍କୁ ଏତେ ହଇରାଣ କରୁଛି କି ତାଙ୍କର ବଜେଟ୍ ଉପରକୁ ପଳାଉଛି, ସିଏ ଆରଥରଠୁ ମୋ ପାଇଁ ଡ୍ରେସ୍ ଆଣିବେ। ସେମିତି ହେଲେ ମୁଁ ଟୋଟାଲି ମୋର ଦରକାର ନାହିଁ ଡ୍ରେସ୍। ମୁଁ ବଡ଼ ପିଲା ହେଲାଣି, ତମେ ମୋତେ ପଇସା ଦେବ, ମୁଁ ନିଜେ ଯିବି, ନିଜେ ଡ୍ରେସ୍ ନେଇକି ଆସିବି, ନା କ'ଣ?
ହୁଁ।
କୁହ ତ କିଛି। ହଁ।
ଆରେ ନା, ଯୋଉ ଥର ଯାଉଛି 2 ହଳ, 3 ହଳ, 4 ହଳରୁ କୋଉଠୁ କମ୍ ଆଣୁଛି?
ନାଇଁ, କାଇଁ ଆଣନ୍ତି କି? କମ୍ ଆଣନ୍ତି କି? ଗୋଟେ ବେଲେ ଝିଅ ମତେ ଦବନି? ମୁଁ ୱାନ୍ ଆଣ୍ଡ ଓନ୍ଲି।
ଏ ଝିଅ ସେମିତି ବୁଦ୍ଧି କଲେ ହବ ନା ଆଉ, ସେମିତି ଗୁଣ କଲେ ହବ ନା ଆଉ।
ମୁଁ କ'ଣ ଖରାପ ବୁଦ୍ଧି କରୁଛି? ମୁଁ କ'ଣ ଖରାପ ଗୁଣ କରୁଛି?
ତୋ ପୁଅ ମୁଁ ଆଉ ଜାଣିନି।
କ'ଣ ମୁଁ କ'ଣ ଖରାପ? ସମସ୍ତଙ୍କ ଆଗରେ ମୋର ବେଜିତ କରନ୍ତି। ଆସ୍ତେ। ହଁ, ସେଦିନ ମୋ ପାଇଁ ନେଲ, ଘରକୁ ନେଇକି ଆରଥରକଠୁ। ତ ମୁଁ ଏବେଠୁ ମୋ ଭିଡ଼ିଓ ଜର୍ଣ୍ଣି ପୁଣି ଥରେ ଷ୍ଟାର୍ଟ କରିନେଲି। ଆଣ୍ଡ ଆଜି ଆପଣମାନେ
ଏ ରସଗୋଲା 10ଟା, ଗୋଲାପଜାମୁନ 10ଟା ନେଇ ଆସିବ।
କିଏ?
ହୁଁ।
ମମି ଯିବ? ତୁ ଯା, ମୁଁ ଯିବି? ତମେ ଯାଅ ବାବା, ମୁଁ ଯିବି।
ଏ ଝିଅ ଯା।
ଦିଅ। ମୋ ଭିଡ଼ିଓ ଜର୍ଣ୍ଣି ପୁଣି ଥରେ ଷ୍ଟାର୍ଟ ହେଇଗଲା। ମୁଁ ଟ୍ରାଏ କରିବି ବହୁତ ଯେତିକି ସାରା ଭିଡ଼ିଓ ଭାବିଛି ସବୁ ଭିଡ଼ିଓ ଆଣିବାକୁ। ତ ଆପଣମାନେ ପୁଣି ଥରେ ଲାଗି ପଡ଼ନ୍ତୁ ମୋ ଲାଇକ୍, କମେଣ୍ଟ ଆଉ ସବସ୍କ୍ରିପସନ୍ ବଢ଼େଇବାରେ। ଆଣ୍ଡ ଆଜି ତ ଏଇ ଖରା ସକାଶେ ଏତେ ହାଲିଆ ଗଲି, ମୁଁ ଭିଡ଼ିଓ ଭଲସେ ବନେଇ ପାରିଲିନି ଆଉ ଚିଡ଼ଚିଡ଼ା ଲାଗିଲା। ହଁ, ମୁଁ ଯଦି ବି ମୋ ବଡି ମୋତେ ପରମିଟ୍ କରୁଥାଏ କି ନାଇଁ ଭିଡ଼ିଓ କରିବାକୁ, ବାବା ମମି ଏତେ ଇରିଟେଟ୍ ହେଇଗଲେ। ସେମାନେ ତ ଖରାରେ ଏତେ ବୁଲିବା ତାଙ୍କର ଅଭ୍ୟାସ ନାହିଁ, ତ ସେମାନଙ୍କୁ ଡରିକି କାଳେ ଫୋନ୍ଟା ବାହାର କଲେ ମୋ ବାବା ବହୁତ ଚିଡ଼ନ୍ତି, କାଳେ ଚିଡ଼ିଯିବେ କି, କିନ୍ତୁ ହଁ ଚିଡ଼ନ୍ତି ତ ଚିଡ଼ିଲେ ତଥାପି ଯାହା ଯେମିତି ଟ୍ରାଏ କଲି ନା। ତ ଏ ଭିଡ଼ିଓ ଏତିକି। ତ ଆମେ ନେକ୍ସଟ ଫେଜ୍ରେ ଆସିବା